ମୋର ଅତ୍ୟନ୍ତ ଆଦରଣୀୟ, ଅତ୍ୟନ୍ତ ପ୍ରିୟ ସମସ୍ତ ସହକର୍ମୀଗଣ, ଯାହାଙ୍କର ଅସ୍ତିତ୍ୱ ବିନା ମୋର ଅସ୍ତିତ୍ୱର ଅର୍ଥ ହିଁ ନାହିଁ, ଯାହାଙ୍କ ପ୍ରତି ମୁଁ ସବୁବେଳେ କୃତଜ୍ଞ ହେଇକି ରହୁଛି, ଯେଉଁମାନେ ମୋର ଡାହାଣ ହାତ, ମୁଁ ତାଙ୍କୁ ନମସ୍କାର କରୁଛି। ମଞ୍ଚ ଉପରେ ବସିଛନ୍ତି ଆଦରଣୀୟ ନିରଞ୍ଜନ ମିଶ୍ର ବାବୁ। ମୁଁ ତାଙ୍କୁ ବିଶେଷ ଅନୁରୋଧ କରିଥିଲି ଏଠି ଆସିବା ପାଇଁ। ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି, ତାଙ୍କଠୁ ମୋତେ ଶିଖିବାର ଅଛି। ମୁଁ ଆମନ୍ତ୍ରିତ କରିଥିଲି ଆମର ଚକ୍ରପାଣି ବାବୁକୁ, କାଳୀ ବାବୁକୁ, ସନ୍ତୋଷ ବାବୁକୁ, ସମସ୍ତଙ୍କୁ ଅନୁରୋଧ କରିଥିଲି, ବିଶେଷ ଅନୁରୋଧ ଯେ ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ପ୍ରତ୍ୟେକ ଲୋକ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମୁଁ ସମସ୍ତଙ୍କର ନାଁ ବହୁତ ସମ୍ମାନ, ବହୁତ ଆଦର ସହିତ ନେବାକୁ ଚାହୁଁଛି। ସମୟ ସ୍ୱଳ୍ପ, ନେଇପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଉ ଥରେ କହିବି ଯେ ସେମାନେ ସମସ୍ତେ ମୋର ଡାହାଣ ହାତ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଆଉ ମୋ ସାମ୍ନାରେ ବସିଥିବା, ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା ମୋର ସହକର୍ମୀଗଣ ଆଉ ବିଭିନ୍ନ ୱାର୍ଡରୁ ଆସିଥିବା, ମଧ୍ୟ ଭୁବନେଶ୍ୱରର 18ଟା ୱାର୍ଡରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବହୁତ ଭଲ ହେଇଥାନ୍ତା ଯଦି ମୋର ପ୍ରିୟ ସହକର୍ମୀ ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ ଏଠି ଉପସ୍ଥିତ ରହିଥାନ୍ତେ। ସେ ମଧ୍ୟ ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ଆସିନାହାନ୍ତି। ତାଙ୍କୁ ଡାକରା ହେଇଥିଲା, ମୋତେ କୁହାଯାଇଛି। ବହୁତ ଲୋକ ଯାଇକି ତାଙ୍କୁ ଡାକିଥିଲେ, ଯୋଉ ବନ୍ଧୁମାନେ ଏଠି ବସିଛନ୍ତି, କିନ୍ତୁ ସେ ଆସିନାହାନ୍ତି। ଦୁଃଖ ଲାଗୁଛି। ଆସିଲେ ବହୁତ ଭଲ ହେଇଥାନ୍ତା, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ହେଇଥାନ୍ତି। ବନ୍ଧୁଗଣ, ଆଜି ଆମେ କଣ ପାଇଁ ଏକାଠି ହେଇଛୁ, ଏଇଟା ଜାଣିବା ଦରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଅଞ୍ଚଳ। ସବୁବେଳେ ଗସ୍ତ ହେଉଛି, ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ସବୁ ଜାଗାରେ 6ଟା ବିଧାନସଭା ଅଞ୍ଚଳରେ ଆମର ବନ୍ଧୁ ମିଳନ ହେଇଛି। କିନ୍ତୁ ଯେହେତୁ ମଧ୍ୟ ଭୁବନେଶ୍ୱର ମୋ ଘର ପାଖରେ, ହୁଏତ ୟାକୁ ତାଲିକାରେ ତଳେ ରଖା ହେଇଥିଲା। ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେତେବେଳେ ଚାହିଁଲେ ହୃଦୟ ପାଖରେ ଅଛି, ଆମେ ସମସ୍ତେ ଏକାଠି ହେଇଯିବା, ଏଥିପାଇଁ ବିଳମ୍ବ ହେଇଛି। ଆପଣମାନେ ସମସ୍ତେ ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆଜି ଯେତେବେଳେ ଏଠି ବସିଥିଲି, ମୁଁ ହତପ୍ରଭ ହେଇଗଲି। ବର୍ଷା ହେଉଥିଲା। ଆପଣମାନଙ୍କୁ କିଛି ଦିନ ତଳେ ସୂଚନା ଦିଆଯାଇଛି, ଫୋନ ମାଧ୍ୟମରେ ସୂଚନା ଦିଆଯାଇଛି, ଆଉ ଆପଣମାନେ ସମସ୍ତେ ବିପରୀତ ପାଗ ସତ୍ତ୍ୱେ, ଅଳ୍ପ ଦିନର ସୂଚନା ସତ୍ତ୍ୱେ ଏତେ ସଂଖ୍ୟାରେ 18ଟା ୱାର୍ଡରୁ ଆସିଛନ୍ତି। ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, 2019ର ନିର୍ବାଚନ, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲି, ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି, ସେତେବେଳେ ଆପଣମାନେ ସମସ୍ତେ ମଧ୍ୟ ଭୁବନେଶ୍ୱରର କୋଣ ଅନୁକୋଣରେ ରହୁଥିବା ଆପଣମାନେ ସମସ୍ତେ ମୋ ହାତ ଧରିକି ମୋ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ ଆଉ ମୋତେ ଲୋକସଭା ପଠେଇଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ନମସ୍କାର କରୁଛି ଏଇ ଆସ୍ଥା ପାଇଁ, ଏ ବିଶ୍ୱାସ ପାଇଁ, ଏ ସ୍ନେହ ପାଇଁ, ଏ ଶ୍ରଦ୍ଧା ପାଇଁ। ଏଇଟା ବହୁତ ବଡ଼ ଦାୟିତ୍ୱ ଥିଲା। ଆଜି ମୋର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ସାଙ୍ଗରେ 4 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ ଜଡ଼ିତ ହେଇଥିଲି ଆଉ କାମ କରୁଥିଲି, ଆଉ ଏବେ ବି ସେମାନେ ହୃଦୟ ପାଖରେ ଅଛନ୍ତି। ଆମ ସାଙ୍ଗରେ ବିଭିନ୍ନ ବସ୍ତିରେ ରହୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି। ଗୁରୁବାରୀ ଜଣେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଉ ବର୍ତ୍ତମାନ ଷ୍ଟେଜ ଉପରେ ବସିଛନ୍ତି। କ୍ଷେତ୍ରବାସୀ ବାବୁକୁ ବି ମୁଁ ବର୍ତ୍ତମାନ ଦେଖିଲି, ସେ ବି ମୋର ବହୁତ ପ୍ରିୟ, ଅତ୍ୟନ୍ତ ପ୍ରିୟ, ସେ ବି ତଳେ ବସିଛନ୍ତି। ଆଉ ଗୋଟିଏ ବର୍ଗ, ବହୁତ ମହତ୍ୱପୂର୍ଣ୍ଣ ବର୍ଗ, ମଧ୍ୟମ ବର୍ଗୀୟ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ। ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ସରକାରୀ ଚାକିରି କରୁଥିବା ଲୋକ, ସେମାନେ ବି ବହୁତ ସଂଖ୍ୟାରେ ସାମନା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ ଆଜି ଯେ ଯୁବବର୍ଗର ପ୍ରତିନିଧି ବହୁତ ସଂଖ୍ୟାରେ ଅଛନ୍ତି। ଆଜି ଯେତେ ଭଲେଣ୍ଟିୟର ଅଛନ୍ତି, ମୁଁ ଏଠି ବସିକି ଦେଖୁଥିଲି, ଯେତେ ଭଲେଣ୍ଟିୟର ଅଛନ୍ତି ସାମ୍ନାରେ, ବାହାରେ, ଭିତରେ, ସବୁ ଆମର ପିଲାମାନେ ଅଛନ୍ତି, ଯୁବବର୍ଗର ପ୍ରତିନିଧି। ତାଙ୍କୁ ନେଇକି ମୁଁ ଗର୍ବିତ, ତାଙ୍କଠୁ ମୁଁ ଉର୍ଜା ପାଉଛି। ମୁଁ ଆଜି ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ଭଉଣୀମାନଙ୍କୁ। ଯେତେ କହିଲେ ବି ଟିକେ ପକ୍ଷପାତ ନୀତି ଅବଲମ୍ବନ ମୁଁ କରୁଛି, ଯେହେତୁ ମୁଁ ମହିଳା, ଟିକେ ଆଖି ସିଆଡ଼େ ଅଧିକା ପଳେଇ ଯାଉଛି। ମୁଁ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା, ନମସ୍କାର କରୁଛି। ଆପଣମାନେ ହିଁ ଆମ ଲକ୍ଷ୍ମୀ ଅଛନ୍ତି ଆଉ ଆପଣଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦର ମୋତେ ଅନୁଭୂତି ହେଉଛି। ବନ୍ଧୁଗଣ, ଭୁବନେଶ୍ୱର ସହର ବିଭିନ୍ନ ବର୍ଗକୁ ନେଇକି ଚାଲିଛି। ମୁଁ ମଧ୍ୟମ ବର୍ଗୀୟ ଲୋକଙ୍କର କଥା କହିଲି, ମୁଁ ଆମର ଉଠା ଦୋକାନୀ ବନ୍ଧୁମାନଙ୍କ କଥା କହିଲି, ଆମର ଯୁବବର୍ଗ ପ୍ରତିନିଧି, ଆମର ମହିଳାମାନେ ଅଛନ୍ତି, ଆମର ବସ୍ତିରେ ରହୁଥିବା ମହତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଯୋଗୁଁ ଭୁବନେଶ୍ୱର। ମୁଁ ଜୀବନ ବାବୁକୁ ଧନ୍ୟବାଦ ଦେବି ଯେ ସେ ଆରମ୍ଭରେ କହିଲେ ଯେ ଏଇଟା ଅଣରାଜନୈତିକ ସମାବେଶ।